ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ସକାଳୁ ବିଲକୁଲ ବି ମୁଁ ବ୍ଲଗ୍ ବନେଇ ପାରିଲିନି, ଟାଇମ୍ ମାନେ ବାହାର ହିଁ କରିପାରିଲିନି। ତ ମୋତେ ଲାଗିଲା କି ଆଜି ନା ମୁଁ ଆଉ ମାନେ ଭିଡ଼ିଓ ସୁଟ୍ କରିପାରିବିନି। ତ ଫେର ଲଞ୍ଚ ଖାଇଲା ପାଖରୁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। କାହିଁକି ନା ଦେଖନ୍ତୁ, ମୁଁ ନା ଯେବେଠୁ ବ୍ଲଗ୍ ବନେଇଲିଣି, ୟୁଟ୍ୟୁବରେ ପୋଷ୍ଟ କଲିଣି, ସେବେଠୁ ମୁଁ ଗୋଟେ ଦିନ ବି ଆବସେଣ୍ଟ କରିନି। ଡେଲି ଡେଲି ମୁଁ ଡେଲିକା ରୁଟିନ୍ ମାନେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ଲାଗେ କି ମୁଁ ୟୁଟ୍ୟୁବରେ ନା ଚାକିରି କରିଛି, ଯେମିତି ମୋତେ ଗୋଟେ ଦିନ ବି ମୁଁ ଛୁଟି ମାନେ ନେଉନି କି ମୋତେ ମିଳୁନି। ଏମିତି ହିଁ ମୁଁ ଭାବିକି ମାନେ ବ୍ଲଗ୍ ବନଉଛି। ଆଉ ଗୋଟେ ଦିନ ଯଦି ବି ଆବସେଣ୍ଟ ମାନେ ଭାବୁଛି ହେବି ବୋଲି, ଫେର ମୋ ମନଟା କାହିଁ କେମିତି କ'ଣ ହେଇଯାଉଛି। ମୁଁ କହିଲି ନା, କାହିଁକି ବେକାରଟାରେ ଆବସେଣ୍ଟ ହେବି। ଆଉ ମୋତେ ଲାଗୁଛି ମୁଁ ଚାକିରି କରିଛି ଆଉ ଡ୍ୟୁଟିରୁ ମୋତେ ଛୁଟି ମିଳୁନି, ଏଇ ଟାଇପ୍ର ହିଁ ଲାଗୁଛି। ତ ଚାଲନ୍ତୁ, ଏବେ ଶାନ୍ତିରେ ବସିକି ଲଞ୍ଚ କରିଦେବା।
ଏଇଟା ଯେଉଁ ଅର୍ଡ଼ର କରିଥିଲ ନା, ଏଇ କଭରଟା ଅର୍ଡ଼ର କରିଥିଲ, ଏଇଟା ତାଠୁ ଷ୍ଟ୍ରଙ୍ଗ ଅଛି। ସେ ଆଗଟା ଭଲ ନଥିଲା। ଗାଡ଼ି ସୋରୁମ୍ ଯାଉଛୁ, କାରଣ ଗାଡ଼ିର ଇନ୍ସୁରାନ୍ସ ଯେଉଁଟା ତାର ଡେଟ୍ ପଳେଇଲାଣି, ଏକ୍ସପାୟାରି ହେଇଗଲାଣି। ତ ରିନ୍ୟୁ ବି କରିହେବନି, ନୂଆ କରାଯିବ ଏବେ। ଯିବା। ଆଜି ମୋ ସିଟ୍ଟା ପଛରେ। ହଁ, ମୋ ସିଟ୍ଟା ପଛରେ। ଏଇଟା କ'ଣ ଫିଙ୍ଗି ଦେଇଛ ଏଠି? ଏଇଟା ଫିଙ୍ଗି ଦେବେ କି?
फेंकना नहीं, इसको रखिए, अगर ये खराब हो जाएगा ना, रिटर्न करेंगे।
हाँ, उधर ही रहने दो, उसको साइज करके रखना था। सीटଟା ପଛରେ। ମୋତେ ତ ପଛରେ ବସିବା ପାଇଁ ଭଲ ଲାଗେ, ଆଗରେ ବସିବା ପାଇଁ ମୋତେ ଭଲ ଲାଗେନି।
लॉक करिए।
ଏମିତିରେ ତ କାରରେ ବସିବା ପାଇଁ ଭଲ ଲାଗେନି, ଅଟୋରେ ବସିବା ପାଇଁ ଭଲ ଲାଗେ। ଆଉ ଆପଣମାନେ କାହାକୁ ଅଟୋରେ ବସିବା ପାଇଁ ଭଲ ଲାଗେ, କାରରେ ବସିବା ପାଇଁ ଭଲ ଲାଗେନି, ମୋତେ ନିଶ୍ଚିତ କମେଣ୍ଟସ୍ କରି କହି ଜଣେଇବେ। ଆଉ ହଜବେଣ୍ଡ ତ କୁହନ୍ତି, ହଁ, ହଜବେଣ୍ଡ ତ କୁହନ୍ତି କି ଲୋକ ହସିବେ, କିଛି କୁହନି ବୋଲି। ଲୋକ ହସିବାର କ'ଣ ଅଛି? ମୋତେ ଯୋଉଟା ଭଲ ଲାଗିଲା ମୁଁ କହିଲି, ଆପଣମାନଙ୍କୁ ଯୋଉଟା ଭଲ ଲାଗିବ ଆପଣ କରିବେ। ଗୀତ ଷ୍ଟାର୍ଟ ହେଇଗଲା। ବାପା ଆଜି ଆଗକୁ ପଳେଇ ଆସିଲେ, ଯାହାଫଳରେ କି ଫେର ରିଟର୍ନ କରିବା ପାଇଁ ପଡ଼ିଲା। କାରଣ ମୁଁ ଆଗରୁ ଥରେ ସୋରୁମ୍ ଆସିକି ଯାଇଛି ନିଜେ ଏକଲା, ଆଉ ସୋରୁମ୍ ଖୋଜିବା ପାଇଁ ମୋତେ ବହୁତ ବହୁତ ତକଲିଫ ବି ହେଇଥିଲା। ଜଣେ ନା ଜଣେ କହିଲା ଏପଟେ, ଜଣେ କହିଲା ସେପଟେ। ହଁ, ଏଇପଟେ, ଏଇପଟେ।
ମୁଁ ଏଠିକି ଆସିଛି।
ତମେ ଆସିଛ?
ହଁ, ଗାଡ଼ି ନେଇକି ଆସିଛି।
ଏଇ ରାଜା ବାବୁ, ତମ ରାଜା ବାବୁ ଆଗରେ ଠିଆ ହେଇଛନ୍ତି। ଏଇ।
ଏ ନା।
ହଁ, ଆମର ଯେଉଁ ସୋରୁମଟା ହେଉଛି ରେମୁଣାରେ ଫ୍ରେଣ୍ଡସ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଥରେ ଏକୁଟିଆ ଆସିଥିଲି, ସେତେବେଳେ ବି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆଉ
ଇନ୍ସୁରାନ୍ସ କ୍ଲେମ୍ ହବ।
ତ ସେତେବେଳେ ଯେତେବେଳେ ଆସିଥିଲି ନା, ଖୋଜିବା ପାଇଁ ତକଲିଫ ହେଇଥିଲା, କାରଣ ମୁଁ ରାଇଟ୍ ସାଇଡ଼୍ରେ ପଳେଇଥିଲି ଆଉ ଏଇଟା ହେଉଛି ଲେଫ୍ଟ ସାଇଡ଼୍, ମାନେ ବାରିପଦା ଆମେ ଯେଉଁ ଲାଇନ୍ରେ ଯାଉଛୁ ସେଇ ଲାଇନ୍ରେ। ତ ମୁଁ ଯାହାକୁ ପଚାରିଲି, ଜଣେ କହୁଛନ୍ତି ଆଗକୁ ଯାଇ ସିଧା ଯିବ। ଫେର ଆଉ ଜଣେ କହିଲେ ସେ ଆମର ଯେଉଁ ରେମୁଣା ୟୁନିଭର୍ସିଟି ଅଛି ସେପଟକୁ ଯାଇ ସିଧା ଯିବ। ଏମିତି ଘୁରି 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 15 ମିନିଟ୍ ଘୁରିଲା ପରେ ମୁଁ ଏଇ ପାଖକୁ ଆସି ଜଣେ ମାନେ ଆମର ଥିଲେ ଟ୍ରକ୍ ଡ୍ରାଇଭର, ସେ ଭାଇଙ୍କୁ ପଚାରିଲି। ସେ ପୁରା ମୋତେ ଦେଖେଇଦେଲେ, ଏଇଠି ସିଧା ଯିବେ, ବାଁ ପଟକୁ ଦେଖିବେ, ଏଇଟା ଲେଖା ହେଇଥିବ।
ହ୍ୟାଲୋ।
ତ ଦେଖିଲା ପରେ ମୋତେ ମିଳିଗଲା।
ମୁଁ ଗେଟ୍ର ଅଛି।
ଆପଣ ଏରିନା ସୋରୁମର ଗ୍ରାଉଣ୍ଡ ଫ୍ଲୋର ଭିତରକୁ ଆସନ୍ତୁ, ଇନ୍ସୁରାନ୍ସ ଡିପାର୍ଟମେଣ୍ଟ।
ଆଚ୍ଛା।
ଆଜ୍ଞା, ଆସନ୍ତୁ, ପଚାରିବେ ଅକ୍ତର ସାର୍।
କିଏ ସାର୍?
ଅକ୍ତର, ତାଙ୍କ ନାଁ ଅକ୍ତର।
ଅକ୍ଷର?
ଅକ୍ତର।
ଆଜ୍ଞା, ଅକ୍ତର, ହଁ।
ଆପଣ ନାହାନ୍ତି କି?
ହଁ, ମୁଁ ଅଛି, ଆପଣ ପଚାରନ୍ତୁ ଅକ୍ତର ସାର୍, ସେ ହିଁ ଆପଣଙ୍କୁ ମିଟ୍ କରିବେ। ସେ ଯିବେ, ଫଟୋ ଉଠେଇ କରିବେ। ତମେ କଲ୍ ଲଗେଇ ତାଙ୍କୁ ଦିଅନ୍ତୁ, କଥା
ହଉ।
ବାବା ଆଜ ହାତ ଲାଗିଯିବ, ହାତ ଲାଗିଯିବ।
ଚାଲ।
ସମସ୍ତେ କାହିଁକି ଯିବା? ସମସ୍ତେ କାହିଁକି ଯିବା? ଯାହାର କାମ ସେ ଯିବ। ସମସ୍ତେ ଯାଇ ସେଠି କ'ଣ କରିବା? ଏଠି କ'ଣ ମେଳା ଦେଖିବା ପାଇଁ ଆସିଛେ ନା କ'ଣ? କୁଆଡ଼େ ଯିବା?
ଗରମଟା କେବେ ବସିବ?
ସେଠି ବୁଲି କ'ଣ କରିବ? ହଜାରେ ଗାଡ଼ି ଯାଉଥିବ, ସିଏ କହୁଥିବ ଏଠି ଘୁଞ୍ଚ, ସେଠୁ ଘୁଞ୍ଚ, ସେଠି ଟିକେ ଠିଆ ହୁଅ, ଏଠି ଟିକେ ଠିଆ ହୁଅ।
କିଛି ଗାଡ଼ି ଆଉ
ନା, ମୁଁ ଜାଣିଛି, ମୁଁ ଯିବିନି, ତମମାନେ ଯାଅ। ଜାଣିନାହାନ୍ତି, ଖାଲି କହିବେ ହଁ ମୁଁ ଜାଣିଛି, ଜାଣିଛି। ଯା, ତାକୁ ନେଇଯାଅ। ମୁଁ ଯିବିନି, ମୁଁ ଜାଣିଛି। ଫାର୍ଷ୍ଟ ଟାଇମ୍ ଆସିକି ସେ କହୁଥିବେ ମ୍ୟାଡ଼ାମ୍ ଟିକେ ଘୁଞ୍ଚିଗଲେ, ଇଏ କହୁଥିବେ ସେ ମ୍ୟାଡ଼ାମ୍ ଟିକେ ଘୁଞ୍ଚିଗଲେ। ମାନେ ହଜାରେ ଗାଡ଼ି ଆସି ଯାଉଛି, ହଜାରେ ଥର ଗାଡ଼ି ଯାଉଛି। ହଁ, କେତେ ଘୁଞ୍ଚିବେ, କେଉଁଠି ବି ଠିଆ ହେବେ? ଲାଷ୍ଟ ମୁଁ ରୋଡ଼କୁ ପଳେଇ ଆସିଲି।
ଏଇଭଳିଆ ପରିସ୍ଥିତି ହେଇଥିଲା ମୋର। ଏବେ ଇନ୍ସୁରାନ୍ସ କ୍ଲେମ୍ ହେବ। ଆଉଥରେ ବି ମୁଁ ଆସିଥିଲି, ହଜବେଣ୍ଡକୁ କହିଥିଲି ମୁଁ ଆସିଛି ତ ଇନ୍ସୁରାନ୍ସ ଏକାଥରେ କ୍ଲେମ୍ କରିଦେବା। ତ ସେତେବେଳେ ନା ପଇସା ପତ୍ର ଟିକେ ସର୍ଟ ଥିଲା। ଆଉ କ'ଣ ଯିବ, କୁଆଡ଼େ ଯିବ ତମେ, କୁଆଡ଼େ ଯିବ? ଭାଇ ସାଙ୍ଗ ପାଖକୁ ଯିବ। ଭାଇ ଛାପରେ ହେଠି ଠିଆ ହେଇଛନ୍ତି। ଆଉ ସେଥିପାଇଁ କରିପାରିଲେନି। ତ ମୁଁ କହିଲି ନାଇଁ, ଆଗେ ଇନ୍ସୁରାନ୍ସ କ୍ଲେମ୍ ହେବ, ତାପରେ ଗାଡ଼ି ପଦାକୁ ବାହାରିବ। ଗାଡ଼ି ବାହାର କରିବା ପାଇଁ ଡର ମାଡ଼ୁଛି, କେଉଁଠି ଟିକେ କ'ଣ ଲାଗିଗଲା। ଏବେ କାମ ସାରିକି ଫ୍ରେଣ୍ଡସ୍ ଆସିଗଲୁ। ଆଉ ଏବେ ଆସିକି ଅଟକିଛୁ ଗାଡ଼ି ଏସେସରିଜ୍ ଦୋକାନ ପାଖରେ, କାରଣ ଆପଣମାନେ ତ ଜାଣିଛନ୍ତି ତାଙ୍କ ଗାଡ଼ିକୁ ସବୁବେଳେ ସେ ସଜେଇ ଧଜେଇକି ରଖିଥାନ୍ତି। ଏଠି ଅପେକ୍ଷା କରିବାର 15-20 ମିନିଟ୍ ହେଇଗଲାଣି।
ଗାଡ଼ି ନୁହେଁ, ଗାଡ଼ିଟା।
ଗେଲୁ ତାର ଶୋଇଗଲାଣି। ଏଇ ଜୟ ସେଠି ବସିକି ବୋର୍ ହେଇଗଲାଣି। ମୁଁ ତ ବସି ବସି ଥକିଗଲାଣି। ଯେତେବେଳେ ଆସିବେ ନା ଆପଣ ଗାଡ଼ି ଏସେସରିଜ୍ ଦୋକାନ ପାଖରେ ସେ ଅଟକିବେ ହିଁ ଅଟକିବେ। ଗୋଟେ ଦୋକାନ ପାଖରୁ ଫେରିକି ଆସିଲେ, ଫେରେ ଆଉ ଗୋଟେ ଦୋକାନ ପାଖରେ। କାମ ହେଇଗଲା କି କ'ଣ, କାହା ସାଙ୍ଗେ ଫୋନରେ କଥା ହେଉଛନ୍ତି। ମୋ ଚା ପିଇବା ଟାଇମ୍ଟା ବି ଗଡ଼ିଗଲାଣି। ମୁଣ୍ଡଟା କ'ଣ ହେଉଛି।
मैं बोल रहा था ना, उधर चाय पी लीजिए।
मांग के चाय पीना है क्या?
नहीं, उधर है चाय कॉफी का शॉप।
ଓମ୍ କହୁଥିଲା ଚାଲ ମାମାଜି, ସୋରୁମ୍ ଭିତରେ ନା ଚା କଫି ଦଉଛନ୍ତି, ପିଇକି ଆସିବା। ମୁଁ କହିଲି ନା ନା, ମୁଁ ମାଗିକି ପିଇବାକୁ ଯିବିନି।
दुकान में भी तो बोलना पड़ता है चाय एक कप।
अच्छा नहीं लगता है ऐसा।
ଜୟ 100 ଥର ପଡ଼ିବ।
ଆସିଲ କୋଉଠି ଭାଇ? ସେଠି ଆମେ ଟି ସାର୍ଟ ଦେଖିଲୁ, ଉପରକୁ ଆସିଲୁ ଏବେ ତାର ହଁ, ପ୍ୟାଣ୍ଟ ଦେଖିବା ଏବେ।
निकाल के जाना है।
ଆଚ୍ଛା, ଏଇଠି ଆସିବ। ହଁ।
ଠିକ ଅଛି।
ଏଇଟା ଠିକ୍ ଅଛି, ଭଲ ଲାଗୁଛି। ସିଏ ଯୋଉ ଗୋଟେ ହିନିମାନିଆ ରଙ୍ଗ ନେଇଛ ଭାଇ, ତା ଯୋଉଠି ହେଲେ ସେଠି ଗଳି ପଡୁଛି। ଏଇଟା ଭଲ ଲାଗିଲା।
ଠିକ ଅଛି।
ହଁ, ଠିକ୍ ଅଛି। ଚେନ୍ ବି ଅଛି, ପକେଟ୍ ଅଛି, ଭଲ ଅଛି ଆର ସବୁ।
ପୁରା ପ୍ୟାଣ୍ଟ ପ୍ୟାଟର୍ନ।
ହଁ, ଭଲ ଅଛି। जहाँ जाते ना उधर कलेक्शन अच्छा मिल जाता है। पापा जी दो बार आके चले गए, एक बार लेके आए, कमर से रस्सी बांधना पड़ा। हाँ, फिर भी नहीं हुआ, वो मन निकल गया, वो ବାହାରି ଗଲା। ଦୁଇଟା ପ୍ୟାଣ୍ଟ ନେଇଥିଲେ ଆଉ ଦୁଇ ତିନି ଥର ଚକର ଲଗେଇଦେଲୁ। ଗୋଡାଉନକୁ ଫ୍ରେଣ୍ଡସ୍ ଆସିଥିଲୁ। ଏଇ ଗୋଡାଉନକୁ ଆସିଲେ ନା ମାର୍କେଟଠୁ 100% କମ୍ ରେଟ୍ରେ ଆପଣଙ୍କୁ ମିଳିବ।
तब तो जीरो हो गया।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆଗରୁ ଆସିନଥିଲି। ସେ ତାଙ୍କର ଆସିଥିଲେ, ଓମ୍କୁ ନେଇକି ଦୁଇଥର ଆସିଛନ୍ତି ଆଉ ଦୁଇଥର ଯାକ ସେ ଯାଇଛନ୍ତି। ହଁ, ଭଲ ଭଲ କଲେକ୍ସନ୍ ଥିଲା, ଭଲ ଥିଲା, ନେଇକି ଆସିଲି ବାସ୍। ମୁଁ ଚା ପିଇନି କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ହେଲାଣି।
मामा चले।
ମୋ ପତିଦେବ ମୋତେ ଚା ପିଇବେନି।
मामा जी, नेक्स्ट।
ଏଠି ଗୋଟେ ଟୁଲେଟ୍ ଲେଖା ହେଇଛି 1 BHK। କାହାକୁ ଘର ଭଡ଼ା ଦରକାର ଯଦି ସେ ନେଇପାରିବେ ସହଦେବ ଖୁଣ୍ଟାରେ। ମାର୍କେଟରୁ ଆସିଲା ପରେ ଚା ଫା ପିଇକି ଟିକେ ସମୟ ବସିଲି। ତାପରେ ଏବେ ଅଟା ଚକଟିକି ଫ୍ରେଣ୍ଡସ୍ ମୁଁ ରୁଟି ବନାଉଛି। ତରକାରୀ ଦେଖିବା କ'ଣ ବନେଇବି। ଆଉ ସକାଳେ ନା କଦଳୀ ଭଣ୍ଡାର ଗୋଟେ ତରକାରୀ କରିଥିଲି ବାଟିକି କଦଳୀ ଭଣ୍ଡାକୁ ବି। ଦେଖନ୍ତୁ, ଏଇଟା ଟିକେ ଅଛି, ସମସ୍ତଙ୍କୁ ହବନି। ତ ଦେଖିବା, ଫୁଲକୋବି, ବିନ୍ସ, ମଟର ଏସବୁ ଅଛି, ତାକୁ ମିଶେଇକିନା ଟିକେ ଭଜା ଟାଇପ୍, ସନ୍ତୁଳା ଟାଇପ୍ର କରିଦେବି। ଭଜା ନୁହେଁ, ସନ୍ତୁଳା ଟାଇପ୍ର କରିଦେବି।
କେଉଁଠି ବୁଲିକି ଆସିଲେ ନା ଥକା ଟାଇପ୍ର ଲାଗେ, ମୋତେ ବହୁତ ଥକା ଲାଗେ। ମୁଁ ସେଥିପାଇଁ କାମଟା ସାରି ଦେଇକି ଯାଏ। ଆଉ କାମ ସାରିକି ଗଲା ବେଳକୁ ଫେରେ ସୋରୁମ୍ ବନ୍ଦ ହେଇଯାଇଥିବ। ତ ସେଇ ସାଇଡ଼୍ରେ ହିଁ ମୋର କାମ ଥିଲା।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ନା ସୋରୁମ୍ ଯିବାର କୌଣସି ବି ଇରାଦା ନଥିଲା କି ମୁଁ ଇଣ୍ଟରେଷ୍ଟେଡ଼ ନଥିଲି। ମୋତେ ନା ହଜବେଣ୍ଡ କହିଲେ କି ଚାଲ ଗୋଟେ ଜାଗା ଦେଖିକି ଆସିବା। ମୁଁ ଆକ୍ଚୁଆଲି ନା ଜାଗା ଲୋଭରେ ଯାଇଥିଲି, କିନ୍ତୁ ଜାଗା ତ ଦେଖି ହେଲାନି। ହଜବେଣ୍ଡ ତାଙ୍କ ଫାଇଦା ଉଠେଇଦେଲେ, ମାନେ ତାଙ୍କର ଗାଡ଼ି ଏସେସରିଜ୍ରେ ନା ତାଙ୍କର ଜିନିଷ ସବୁ ଲଗେଇକି ଫେର ଘରକୁ ପଳେଇ ଆସେ।